ପୁଣି ପଟ୍ଟାମୁଣ୍ଡାଇରୁ ଆସିଲା ସାଂଘାତିକ ଖବର। ଛାତ୍ରୀଙ୍କ ଅଜାଗାରେ ହାତ ମାରୁଛି ଟିୟୁସନ ମାଷ୍ଟର। ଅଶ୍ଳୀଳ ଫଟୋ ଭିଡିଓ ରଖି କରୁଛି ସମ୍ପର୍କ ରଖିବାକୁ ବାଧ୍ୟ। ପୁଣି ପଟ୍ଟାମୁଣ୍ଡାଇରେ ଲଜ୍ଜା। ପ୍ରଥମେ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖି ଭିଡିଓ ଉତ୍ତୋଳନ କଲେ ଟିୟୁସନ ମାଷ୍ଟର। ଆଉ ତାପରେ ସବୁଦିନ ଛାତ୍ରୀଙ୍କ ପାଖରୁ ଚାହିଁଲେ ଦେହ ସୁଖ। ପାଠ ପଢାଇବା ହେଲେ ସୁଯୋଗ ପାଇଲେ ଛାତ୍ରୀଙ୍କ ଅଜାଗାରେ ହାତ ମାରିଥାନ୍ତି। ସବୁଦିନ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥାନ୍ତି। ହଁ ଆଜ୍ଞା, କଲେଜ ଛାତ୍ରୀଙ୍କୁ ଟିୟୁସନ ମାଷ୍ଟର କହୁଛି, ମୋ ସହିତ ଶାରୀରିକ ସମ୍ପର୍କ ନ ରଖିଲେ କରିଦେବି ଫଟୋ ଭିଡିଓ ଭାଇରାଲ। ଅଶ୍ଳୀଳ ଫଟୋ ଭିଡିଓ ରଖି ବ୍ଲାକମେଲ କରି ପାଠ ପଢାଇବା ବାହାନାରେ ଛାତ୍ରୀଙ୍କ ଅଜାଗାରେ ହାତ ମାରୁଛି ସାର୍। ଦେହ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି ନାଳୁଆ ଟିୟୁସନ ମାଷ୍ଟର। ବାରମ୍ବାର ଏପରି କରିବା ପରେ ଛାତ୍ରୀ ଜଣକ କରିଥିଲେ ଆତ୍ମହତ୍ୟା ପାଇଁ ଉଦ୍ୟମ। ନିକଟରେ 15 ଦିନ ତଳେ ପଟ୍ଟାମୁଣ୍ଡେଇ କାଠିଆପଡ଼ାରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ଖବର ସାରା ଓଡ଼ିଶାରେ ଚହଳ ପକାଇଥିବା ବେଳେ ପୁଣି ଟିୟୁସନ ମାଷ୍ଟରଙ୍କ କାଣ୍ଡ କାରନାମା ଆସିଛି ସାମ୍ନାକୁ। ଟିୟୁସନ ମାଷ୍ଟର ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବାରୁ ଛାତ୍ରୀ ଜଣଙ୍କ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନାରେ ନାବାଳିକା ଛାତ୍ରୀ ଅଭିଯୋଗ କରିଛନ୍ତି। ନାବାଳିକା ଛାତ୍ରୀ ଜଣଙ୍କ ଗ୍ରାମର ତାପସ ବେରାଙ୍କ ପାଖରେ ଦଶମ ଶ୍ରେଣୀରେ ଟିୟୁସନ ହେଉଥିଲେ। ସେହି ସମୟରେ ଟିୟୁସନ ସାର୍ ବିଭିନ୍ନ ଆଳରେ ନାବାଳିକାଙ୍କ ଶରୀରର ସମ୍ବେଦନଶୀଳ ସ୍ଥାନରେ ହାତ ମାରିବା ସହ ଦୈହିକ ସମ୍ପର୍କ ରଖି ଚତୁରତାର ସହକାରେ ଅଶ୍ଳୀଳ ଫଟୋ ଉଠାଇ ରଖୁଥିଲେ। ଏହା ଫଟୋ ଭାଇରାଲ କରିଦେବା କହି ପ୍ରଥମେ ପ୍ରେମ ନିବେଦନ କରିଥିଲେ ଟିୟୁସନ ସାର୍। ନାବାଳିକା ଜଣକ ପରିବାରରେ ଜଣାଇଥିଲେ। ଲୋକ ଲଜ୍ଜା ଭୟରେ ନାବାଳିକା ଥାନାକୁ ଯାଇନଥିଲେ।
ବେଳେ ସେ ବାଟରେ ଆସି ମୋତେ ଟଣା ହିଞ୍ଚଡ଼ା କରିବା ସହିତ ସେ ଧମକ ଦେଇଛି ଯେ ପୂର୍ବରୁ ଥିବା ଖରାପ ଫଟୋ ସବୁ ସେ ମୋର ଭାଇରାଲ କରିବ ଏବଂ ଇତ୍ୟାଦି ଇତ୍ୟାଦି କଥା ସବୁ ସେ ମଧ୍ୟ କହିଛି। ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଥିଲେ ଜୋର ଜବରଦସ୍ତ। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ନଚେତ୍ ମୁଁ ବାଧ୍ୟ ହୋଇ ଆତ୍ମହତ୍ୟା କରିବି।
ନଚେତ୍
ନାଇଁ ମା, ତମେ ତାକୁ ଯେତେବେଳେ ବାରଣ କରୁଛ କି କେବେ ଆପଣ କହିନାହାନ୍ତି ସେମିତି? ତ ବାରଣ କଲା ପରେ ସେ ଅଟକିନି?
ନା।
ସେ କ'ଣ ବାସା ହେଇଛି ନା ବଡ଼ ପିଲା ଅଛି?
ବାହା ହେଇଛି, ତାଙ୍କର 2ଟା ପିଲା ଅଛି। ସେ ଟିୟୁସନ୍ କଲାବେଳେ ମଧ୍ୟ ଝିଅକୁ ଭଲ ପାଇ ବାହା ହେଇଛି।
ସେ ମୋ ଝିଅ ତାପସ ବେହେରା ପାଖକୁ ଟିଉସନ୍ ଯାଉଥିଲା। ଟିଉସନରେ ଝିଅ ସହିତ ଖରାପ ବ୍ୟବହାର କରିଛି, ଟଣା ହଚରା କରିଛି, ତା ଦେହରେ ହାତ ମାରିଛି। ସେଥିପାଇଁ ଝିଅ ଆସି ଆମ ଘରକୁ ଜଣେଇଲା। ଆମେ ଝିଅ ଇଜ୍ଜତ ପାଇଁ ବାହାରକୁ କଥା ବାହାର କଲିନି, ରଖିଲି। ପୁଣି ଏଇ ଅଗଷ୍ଟ 15 ଦିନ କଲେଜ ଯିବା ବେଳେ ଝିଅକୁ ଅଟକାଇ ଟଣା ହଟରା କରି ତା ସହିତ ଫଟୋ ଉଠାଇ ଖରାପ ବ୍ୟବହାର କରିଛି। ଝିଅକୁ କହିଛି, ତୁ ଯଦି ମୋ କଥା ନ ମାନିବୁ ତୋତେ ଉଠେଇ ନେବି ଆଉ ସେ ଫଟୋ ସବୁ ଭାଇରାଲ କରିଦେବି। ଏଥିପାଇଁ ଆମେ ଯାଇ ଥାନାରେ ଏଫଆଇଆର ଦେଲୁ। ଆଜି 3 ଦିନ ହେଲା କିଛି ନ୍ୟାୟ ମିଳିଲାନି। ଆମେ ସେଥିପାଇଁ ଆଉ 2 ଦିନ ଅପେକ୍ଷା କରୁଛି, ନ୍ୟାୟ ନ ମିଳିଲେ ବାଧ୍ୟ ହୋଇ ଆତ୍ମହତ୍ୟା କରିବି।
କାହିଁକି ଆତ୍ମହତ୍ୟା କରିବେ?
ହଁ, ଝିଅର ନ ନ୍ୟାୟ ମିଳିଲେ।
ସେ ତାପସ ବେହେରା କ'ଣ କରେ? ଟ୍ୟୁସନ କରେ?
ହଁ।
ବାସା ହେଇଛି ସେ?
ହଁ, ତା 2ଟା ଝିଅ।
ସେ ବିବାହିତ?
ହଁ।
ଘରେ ଖାଇବା ପିଇବା ଏବେ ଚାଲିଛି, ଝିଅ କନ୍ଦାକଟା?
ହଁ, ଝିଅ କନ୍ଦାକଟା କରୁଛି। ଆମେ କଲେଜ ବନ୍ଦ କରିଦେଇଛି। ଝିଅ କହୁଛି ମୁଁ ଆତ୍ମହତ୍ୟା କରିବି। ଝିଅକୁ ଜଗିକି ରଖିଛି। ଝିଅ କହୁଛି ମୋତେ ନାଇଁ ନ୍ୟାୟ ମିଳିଲେ ମୁଁ ଆତ୍ମହତ୍ୟା କରିବି।
ପୋଲିସ କ'ଣ କହୁଛି?
ପୋଲିସ ତ 3 ଦିନ ହେଲା ଏଫଆଇଆର ଦେଲି, ପୋଲିସ ଏପର୍ଯ୍ୟନ୍ତ କିଛି ନ୍ୟାୟ ଦେଇନି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ପାଇବା ପାଇଁ ଚାହୁଁଛି।
କ'ଣ ନ୍ୟାୟ
ନ୍ୟାୟ ତାକୁ ଆରେଷ୍ଟ କରିବା ପାଇଁ। ନ୍ୟାୟ ନ ମିଳିଲେ ଆମେ ବାଧ୍ୟ ହୋଇ ଥାନାରେ ଯାଇ ଆତ୍ମହତ୍ୟା କରିବି।
ହଁ, ଝିଅ କହୁଛି, ଝିଅ ହଁ।
ରାତିରେ ଫୋନ କରି କ'ଣ କହିଲା?
ରାତିରେ ଫୋନ୍ କରି କହିଲା ଯେ ସେ ତାପସ ବେହେରା। ହଁ, ରାତ୍ରି କେତେବେଳେ 2ଟା ହେବ। ସେତେ ରାତିରେ ଫୋନ୍ ଆସିଲା। ଫୋନ୍ ଆସି ତ ମୁଁ ଫୋନ୍ଟା ତୁଳିଲି। ଝିଅ ତ ନିଦ ହେଉଛି, ମୁଁ ଫୋନ୍ଟା ତୁଳିଲି। କେ ନା, ମୁଁ ସେଇ ଟିଉସନ୍ ମାଷ୍ଟର ନା କହିବା, ସେଇ ତାପସ ବେହେରା କହିଲା, ମୁଁ ତାପସ, କ'ଣ ପାଇଁ ଫୋନ୍ କରିଛୁ ଏତେ ରାତିରେ? ମୁଁ ପଚାରିଲି। ରାତିରେ କହିଲା ସେ ରାତିରେ ପଢ଼ୁଛି କି ନା ଝିଅ, ସେଇ ପାଇଁ ମୁଁ ଫୋନ୍ କରିଲି। ସେଇ ପାଇଁ ଆମେ ତାକୁ କହିଲି ଯେ ଝିଅ ପଢ଼ିଲେ ପଢ଼ିବ, ତୁ ତୋ ପାଖକୁ ତ ଦିନ ଟିଉସନ୍ ଯାଉଛି, ତୁ କହିବୁ ସେଠି, ତୁ ଏତେ ରାତିରେ କାହିଁ ଫୋନ୍ କରିଲୁ?
ସେଇ ପାଇଁ ମୁଁ ତାকে ଧମକ ଦେଲି, ତୁଇ କାଲି ଆମ ବାଟରେ ଆସିଲେ ଏପଟେ। ହଁ, ଲାତୁଣି କହିଛି ସେ ଯିବନି ଟିଉସନ ଯିବନି। ଯେତେବେଳେ କହିଲା ଯେ ମୁଁ ଆଉ ଟିଉସନ ଯିବାନି, କାହିଁ ଯିବୁନି? ନା, ସେ ତାପସ ବେହେରା ଭଲ ଲୋକ ନୁହଁ, ସେ ଖାଲି ଆଲତୁ ଫାଲତୁ କଥା କହିବ ଆଉ ସେ ଦେହରେ ହାତ ମାରିଦେବ, ଆର୍ ସେଇ ପାଇଁ ମୁଁ ଭଲ ଲାଗେନି ତା ପାଖକୁ ଟିଉସନ ଯିବାକୁ। ଆମର ବି ଟିଉସନ ବନ୍ଦ କରିଦେଲି। ଝିଅ ତ ଏମିତି କଥା କହୁଛି, ତା ଲୋକଟା ଭଲ ନୁହଁ, ତାକେ ମୁଁ ଟିଉସନ ବନ୍ଦ କରିଦେଲି।
କିଏ ସେ ତାପସ ବେହେରା? କୋଉଠି ତା ଘର?
ତା ଘର ଏଇ ସୁନ୍ଦି।
କଣ ବାସା ହେଇଛି ନା କଣ?
ତାର ଦୁଇଟା ପିଲା। ସେ ଆଗରୁ ଟିଉସନ କରିଥାନ୍ତି, ଝିଅକୁ ଭଲ ପାଇକି ବାହା ହେଇ ଆସିଥିଲା।
ସତରେ?
ସତରେ।
ସେ ଯୋଉ ନାତୁଣୀ ସହିତ ତା ଖରାପ ଫଟୋ ଅଛି?
ଖରାପ, ହଁ। ଆଜ୍ଞା, ହଁ, ଫଟୋ ଉଠେଇଛେ। ହଁ, ଏଗୁଡ଼ା ତା ଝିଅକୁ କହିଛି। ସେ ତ ବାଟରେ କହୁଛି ଯେ ତୁ ଯଦି ଆମ କଥା ନ ଶୁଣିବୁ, ତୋକେ ତୁଳିକି ନେବ, ତୋର ଫଟୋ ତୁଳିକି ଛାଡ଼ିବା, ଏମିତି ସବୁ କଥା କହିଛି। ଏବେ ଲାତୁଣି ଭୟରେ ଡରରେ କହୁଛି କ'ଣ ଯେ ମୁଁ ଏତେ କଥା ଶୁଣିବ, ଏତେ ବଦନାମ ନେବ, ସେଇ ପାଇଁ ମୁଁ ଆଉ ପଢ଼ିବିନି, ଆଉ ମରିଯିବି ମୁଁ।
କଣ ଚାହୁଁଛୁ ମା, ତୁ କଣ ଚାହୁଁଛୁ?
ଆମେ ଯାଇଛି ତାର ନ୍ୟାୟ ମିଳୁ। ଗୋଟେ ନାତୁଣୀ ମୋର, ତାର ନ୍ୟାୟ ମିଳିବନି, ଏଇ ବଦନାମ କ'ଣ ଭଲ ଭଲ ହେବନି ବୋଲି ଆଜି ମୁଁ ଥାନାର ଆଶ୍ରୟ ନେଇଛି, କିନ୍ତୁ ଥାନାବାଲା ତ ବୁଝୁନି କିଛି।
ନାବାଳିକା ଉଚ୍ଚଶିକ୍ଷା ପାଇଁ ଯୁକ୍ତ 2ରେ ପାଠ ପଢୁଛନ୍ତି। ତାଙ୍କ ପାଖକୁ ତାପସ ବେରା ମୋବାଇଲରେ ବିଭିନ୍ନ ପ୍ରକାର ଅଶ୍ଳୀଳ ମେସେଜ ପଠାଇ ବ୍ଲାକମେଲ କରିଆସୁଛନ୍ତି। ଗତ ଶୁକ୍ରବାର ଦିନ ନାବାଳିକା ଜଣଙ୍କ କଲେଜ ଯିବା ବାଟରେ ତାପସ ବେରା ନାବାଳିକାଙ୍କୁ ଧମକ ଦେଇଛନ୍ତି ଯେ ତା କଥାରେ ରାଜି ନହେଲେ ଭିଡିଓ ଭାଇରାଲ କରିବା ସହିତ ପାଠପଢା ବନ୍ଦ କରିଦେଇ ଉଠାଇ ନେଇଯିବି। ଏନେଇ ଛାତ୍ରୀ ଜଣଙ୍କ ସାମୁଦ୍ରିକ ଥାନା ତନ୍ତିପାଳରେ ଲିଖିତ ଅଭିଯୋଗ କରିଛନ୍ତି। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ସାମୁଦ୍ରିକ ଥାନା ପୋଲିସ 103/25ରେ ଏକ ମାମଲା ରୁଜୁ କରି ଭାରତୀୟ ନ୍ୟାୟ ସଂହିତା 126/2, 296, 64, 62, 351/2 8 ଦଫା ରୁଜୁ କରି ଚୁପ୍ ବସି ରହିଛି। ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।